ସେ ଦିଲଦାର ଚାନ୍ଦକୁ ଛାଡ଼ିଲେ ସତ, କିନ୍ତୁ ତାପରେ ଯଦି ସେ କଥାର ଟିକେ ରହସ୍ୟକୁ ଖୋଳେଇଥାନ୍ତେ, ହୁଏତ ଆଜି ଗୋଟେ ସତ ବାହାରି ଯାଇଥାନ୍ତା, ଯେଉଁ ସତ ଭିତରେ ଆଜି ଅପରାଧୀ 7 ବର୍ଷ ହେଲା ଆମ ଅଞ୍ଚଳ ଭିତରେ ସେ ନଥାନ୍ତା, ଯେଉଁଥିପାଇଁ କି ଆଜି ଆମ ଅଞ୍ଚଳ ଏତେ ବଡ଼ ଗୋଟେ ବଦନାମ ହେଇନଥାନ୍ତା। ହଁ, ସେତେବେଳେ ଆମର ସ୍ୱର୍ଗତ ମୋର ଜଣେ ସାଙ୍ଗ, ଯିଏକି ସ୍ୱର୍ଗତ ଦିଲଦାର ଚାନ୍ଦ, ସେ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତା ଗାଁର ଜଣେ ଝିଅ ଫେସବୁକରେ ଚାଟିଂ କରିକି ଯାହାକୁ ବାହା ହେଇଛି, ସିଏ ହେଉଛି ଗୋଟେ ଆଇଏସ୍ ଏଜେଣ୍ଟ, ଯେଉଁଟାକି ତାକୁ ଯିଏ ଧରିଦେବ 50,000 ତାପରେ ଇନାମ ଅଛି, ସରକାରଙ୍କ ତରଫରୁ ଘୋଷଣା ଅଛି। ତେଣୁ ସେଇ ହିସାବରେ ସିଏ ଯେତେବେଳେ ଶୁଣିଥିଲେ, ସେ ଜାଣିଥିଲେ, ନୂଆ ନୂଆ ସାମ୍ବାଦିକତା କରୁଥିଲେ, ସେ ଜାଣିଥିଲେ ବୋଧେ ମୁଁ ଧରିଦେଲେ 50,000 ମିଳିବ। ସେଇଆକୁ ଇଣ୍ଟରେଷ୍ଟ ନେଇକି ସିଏ କ'ଣ କରିଥିଲେ ନା, ତଦନ୍ତ କରୁ କରୁ ସେ ଝିଅକୁ ଯାଇକି ଠାବ କରିଥିଲେ, ଯେଉଁ ଝିଅ ତାଙ୍କୁ ବିବାହ କରିଥିଲା। ତାପରେ ମଧ୍ୟ ସେ ଝିଅକୁ ଯାଇକି ସେ କହିଥିଲେ ଯେ ତମେ ବର୍ତ୍ତମାନ ଯାହାକୁ ବାହା ହେଇଛ, ସେ ପ୍ରକୃତରେ ହେଉଛି ଡକ୍ଟର ନୁହନ୍ତି, ତତେ ମିଛ କହିଛନ୍ତି, ଯେଉଁଥିରେ ପାଇଁ କି ତତେ ଠକିକି ବାହା ହେଇଯାଇଛନ୍ତି, ତୋ ଜୀବନଟା ବେକାର ହେଇଗଲା। ତୁ ଗୋଟେ କାମ କର, ବର୍ତ୍ତମାନ ଏଇକ୍ଷଣି ପୋଲିସ ତାକୁ ଖୋଜୁଛି, ତାକୁ ପୋଲିସ ଧରିକି ନେଇ ପଳେଇବ, ତାକୁ ଯିଏ ଧରେଇଦେବ 50,000 ଦେବ। ଏଇ କଥାକୁ ନେଇକି ତା ସ୍ତ୍ରୀ, ଯିଏକି ବର୍ତ୍ତମାନ ତା ସ୍ୱାମୀକି ଏ ବିଷୟରେ ଜଣେଇଥିଲେ, ତାକୁ ମଧ୍ୟ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସାଧାରଣତଃ ଯେମିତି କଥା ହୁଏ, ସେମିତି ଭିତରେ ସେ ତାକୁ କହିଥିବେ, ମୋତେ ଯେତେ ଦୂର ଆଶା ଅଛି ଯେ ତୁ ମୋ ଜୀବନଟାକୁ ବେକାର କରିଦେଲ କି ମୁଁ ତମକୁ ବାହା ହେଇକି ଆଜି ମୋ ଜୀବନଟା ଏମିତି ହେଇଗଲା, ତେଣୁ ମୁଁ ଯାଉଛି ଆଜି କରିବି, ମୋ ହେଉଛି ମଲେ ତମେ ମୁଁ ବନ୍ଧେଇବି। ସେଇ କଥାକୁ ନେଇକି ଯେତେ ଦୂର ସମ୍ଭବ ସିଏ କାଳେ ଗୋଟେ ମେଲ୍ କରିଥିଲେ, ଯାହା ସେତେବେଳେ ତତ୍କାଳୀନ ଆଇଆଇସିଙ୍କୁ ମୁଁ ବୁଝିଥିଲି, ସେ କହିଥିଲେ ଯେ ଏସ୍ପିଙ୍କ ପାଖକୁ ଗୋଟେ ତା ସ୍ୱାମୀ ମେଲ୍ କରିଛି ଦିଲ୍ଲୀରୁ। ଯଦି ମେଲ୍ କରିଛି, ସେଇ ହିସାବରେ ମୁଁ ଇଏ ସାମ୍ବାଦିକକୁ ଡାକି ପଚାରିକି ମୁଁ ଏଇଠି ତାଙ୍କୁ ପଚାରୁଛି, ଇଏ କିଏ ସେ ସବୁ କଥାକୁ ତଦନ୍ତ କରିବା ପାଇଁ। ତେଣୁ ମୁଁ ଯେତେବେଳେ ତାକୁ ଶୁଣିଲି, ମୁଁ କହିଲି, ସାର୍, କ'ଣ ପ୍ରକୃତ ଘଟଣାଟା? ନା, ଇଏ ଯାଇକି ଜଣକୁ ବ୍ଲାକମେଲ୍ କରିଛନ୍ତି, ଜଣକୁ ପଚାରିଛନ୍ତି ଯେ ସିଏ ଆଇଏସ୍ ଏଜେଣ୍ଟ, ତାକୁ ଧରିଦେଲେ 50 ହବ। ତେଣୁ ସେ ଝିଅଟି ଯେତେବେଳେ 4 ମାସର କନସିଭ୍ ଅଛି, ତେଣୁ ସିଏ ବର୍ତ୍ତମାନ କରିବାକୁ ବାହାରିଲାଣି, ତେଣୁ ବର୍ତ୍ତମାନ ମୋ ଏସ୍ପିଙ୍କ ଅର୍ଡ଼ରରେ ମୁଁ ଆକୁ ଆଣିକି ବସେଇଛି। ତେଣୁ ମୁଁ ସେଇଟାକୁ ଦିଲଦାର ଚାନ୍ଦକୁ ପଚାରିଥିଲି। ଦିଲଦାର ଚାନ୍ଦକୁ ଯେତେବେଳେ ପଚାରିଲି, ମୁଁ କହିଲି, ଘଟଣାଟା କ'ଣ ସତ? ଦିଲଦାର ଚାନ୍ଦ କହିଥିଲେ, ନାଇଁ, ମୁଁ ଗୋଟେ ଜାଗାରୁ ଖବର ପାଇଲି, ଆଉ 2 ଜଣ ସାମ୍ବାଦିକ ବନ୍ଧୁ ମୋତେ ଯେତେବେଳେ ଏଇ ଖବରଟା କହିଲେ, ମୁଁ ଯାଇକି ବୁଝିଲି। ବୁଝିଲା ବେଳକୁ ସେ ଝିଅ ହେଉଛନ୍ତି ଆମ ମିଲତ ନଗରରେ ରହୁଛନ୍ତି ସେଇ ଝିଅ। ତେଣୁ ସେଇ ଖୁସିରେ ସେ କ'ଣ କରିଛନ୍ତି ନା, ମୋତେ ହେଉଛି ବୋଧେ କିଛି ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କି ମୋତେ ସାର୍ ଡାକିକି ଏଠି ପଚାରୁଛନ୍ତି। ଆଉ ତେଣୁ ମୁଁ ସାର୍ଙ୍କୁ ସେ ବିଷୟରେ ବୁଝେଇଥିଲି, ସାର୍ ଏ ଜାଣିନି କ'ଣ ସତ କ'ଣ ମିଛ, ଆପଣ ଦେଖନ୍ତୁ କ'ଣ ହେଉଛି। ନା, ଇଏ ଲୋକ ଫରୱାର୍ଡ଼ ହେବ, କାରଣ ଇଏ ଲୋକ ଯେତେବେଳେ ବର୍ତ୍ତମାନ ହେଉଛି ଯାଇକି ତାକୁ ଗୋଟେ ବ୍ଲାକମେଲିଂ କରିଛି, ତେଣୁ ତା ନାଁରେ ଗୋଟେ ଅଭିଯୋଗ ହେଇଛି, ବସିବ। ମୁଁ କହିଲି, ନାଇଁ ସାର୍, ଦେଖନ୍ତୁ, ସେ ଯାହା ହେଇଛି ହେଇଛି, ଯେହେତୁ ସେ ନୂଆ ପିଲାଟି କିଛି କାମ ସେ ବିଷୟରେ କିଛି ତଦନ୍ତ ଯଦି ସେତେବେଳେ ତଦନ୍ତ ଇଏ ଦିଲଦାର ଚାନ୍ଦକୁ ଯେତେବେଳେ ମୁଁ ନେଇକି ଗଲି, ସେ ଦିଲଦାର ଚାନ୍ଦକୁ ଛାଡ଼ିଲେ ସତ, କିନ୍ତୁ ତାପରେ ଯଦି ସେ କଥାର ଟିକେ ରହସ୍ୟକୁ ଖୋଳେଇଥାନ୍ତେ, ହୁଏତ ଆଜି ଗୋଟେ ସତ ବାହାରି ଯାଇଥାନ୍ତା, ଯେଉଁ ସତ ଭିତରେ ଆଜି ଅପରାଧୀ 7 ବର୍ଷ ହେଲା ଆମ ଅଞ୍ଚଳ ଭିତରେ ସେ ନଥାନ୍ତା, ଯେଉଁଥିପାଇଁ କି ଆଜି ଆମ ଅଞ୍ଚଳ ଏତେ ବଡ଼ ଗୋଟେ ବଦନାମ ହେଇନଥାନ୍ତା କି ଅଞ୍ଚଳ ପାଇଁ ଗୋଟେ ବିପଦ ଆସିନଥାନ୍ତା।
ଘଟଣା
ନିଶ୍ଚିନ୍ତ କୋହଳ ମନୋଭାବ କହିବାକୁ ଗଲେ ମୁଁ ସିଧାସଳଖ ଭାଷାରେ କହିବାକୁ ଯିବି ଯେ ମାନେ ହେୟଜ୍ଞାନ କରିଥିଲେ ଯେ ଗୋଟେ ସାମ୍ବାଦିକର କଥାଟାକୁ କର୍ଣ୍ଣପାତ କରିନଥିଲେ, ବରଂ ସେଇ ଅପରାଧୀ ଯିଏକି ଆମର ଅଛି ବର୍ତ୍ତମାନ ହେଉଛି ବୁଖାରୀ, ତା କଥାକୁ ବେଶୀ ଧ୍ୟାନ ଦେଇକି ବର୍ତ୍ତମାନ ସାମ୍ବାଦିକକୁ ଯେମିତିକି ଗୋଡ଼େଇ ଦେଇଥିଲେ, ଯୋଉଥିପାଇଁ କି ସିଏ ଆରାମସେ 7 ବର୍ଷ ହେଲା ଓଡ଼ିଶାରେ ସେ ବର୍ତ୍ତମାନ ତାର କାର୍ଯ୍ୟକଳାପ ବିତେଇ ଚାଲିଥିଲା। ନିଶ୍ଚିନ୍ତ ଦେଖନ୍ତୁ ଆଜ୍ଞା, ନେଉଳପୁର ପଞ୍ଚାୟତ ଭିତରେ ସେଇଟା ଗୋଟେ ହେଉଛି ତାର ଅଲଗା ୱାର୍ଡ, ଯୋଉ ୱାର୍ଡ ଭିତରେ ବର୍ତ୍ତମାନ ବିଭିନ୍ନ ଲୋକ ଆସିକି ବିଭିନ୍ନ ଆଡ଼ୁ ଆସି ରହୁଛନ୍ତି। ଖାଲି ଏଇଠୁ ନୁହେଁ, ଆପଣଙ୍କର ବାଂଲାଦେଶର କୁହନ୍ତୁ, ବିହାର କୁହନ୍ତୁ, ବିଭିନ୍ନ ଆଡ଼ୁ ସେଠି ଆସିକି ଆମର ମୁସଲମାନ ସମ୍ପ୍ରଦାୟର ଲୋକ ରହୁଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ସେମାନଙ୍କର ପ୍ରକୃତ କୌଣସି ଆଇଡେଣ୍ଟିଫାଏ କରୁନାହିଁ ପ୍ରଶାସନ ତରଫରୁ। ତେଣୁ ମୁଁ ଚାହୁଁଛି ସେମାନଙ୍କୁ ତନାଘନା କରିକି ସେମାନଙ୍କୁ ଯାଞ୍ଚ କରାଯାଉ, ସେମାନଙ୍କର ପ୍ରକୃତ ପରିଚୟ କ'ଣ, ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନେ କୋଉଠୁ ଆସିଛନ୍ତି, ସେମାନଙ୍କର କି କି କାର୍ଯ୍ୟ ଚାଲିଛି। ଏଇଟା ପ୍ରଶାସନ ପକ୍ଷରୁ ଏଠି ଦୃଢ଼ ଭାବେ ଆକୁ ନିଷ୍ଠାର ସହକାରେ ସେମାନଙ୍କୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ସାଧାରଣ କଥା ଦେଖନ୍ତୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ବିଶ୍ୱାସଟି ଅଛି, ତେଣୁ ସ୍ୱାମୀ ସ୍ତ୍ରୀ ବିଶ୍ୱାସ ଭିତରେ ସିଏ ତଦନ୍ତ ପରିସରଭୁକ୍ତ ହେଲେ ହୁଏତ ତାଙ୍କ ପାଖରୁ ସତ କିଛି ବାହାରିଯିବ। ସିଏ ଆମକୁ ସାହାଯ୍ୟ କରିବା ଦରକାର, ଆମ ଅଞ୍ଚଳର ଝିଅ ସିଏ, ତେଣୁ ସିଏ ଆମକୁ ସାହାଯ୍ୟ କରିବା ଦରକାର, ପ୍ରଶାସନକୁ ସାହାଯ୍ୟ କରିବା ଦରକାର ଯେ ପ୍ରକୃତରେ ସେ କ'ଣ, ସେ କୋଉଠୁ ଆସିଥିଲା, ତାର କେମିତି ପରିଚୟ ହେଇଥିଲା, କ'ଣ ହେଇଥିଲା, ତାଠୁ ଡାଇରେକ୍ଟ ମିଳିବା ଦରକାର। ସେ କି କି କାର୍ଯ୍ୟ କରେ, ହୁଏତ ସ୍ତ୍ରୀ ହିସାବରେ ହୁଏତ ସତ ଦେଖେଇପାରେ, ସତ ଦେଖାଉ ଯଦି ସିଏ ଗୋଟେ ସଚୋଟ ଲୋକ ଅଛି। ଏପର୍ଯ୍ୟନ୍ତ ଆମେ ଜାଣିଛେ ତାକୁ ବର୍ତ୍ତମାନ ଅପରାଧୀ ସିଏ ଯୋଉ ଭଳି ହିସାବରେ ତାକୁ କହୁଛନ୍ତି, ସେଭଳି ଜିନିଷ କିଛି ତଥ୍ୟ ଆମ ପାଖରେ ମିଳିନାହିଁ, କିନ୍ତୁ ଏତିକି ଗୋଟେ ଜିନିଷ ମିଳିଯାଇପାରିବ, ସେଇ ଲୋକ ତ ସ୍ତ୍ରୀ ହିସାବରେ କହିପାରିବ ତାର କାର୍ଯ୍ୟକଳାପ କ'ଣ, ସିଏ ତ ଗୋଟେ ପ୍ରମାଣ ଦେଖେଇ ପାରିବ। ଏଇଟା ନିହାତି ଆବଶ୍ୟକ। ତା ସ୍ତ୍ରୀକୁ ନେଇକି ଯେତେବେଳେ ଅଭିଯୁକ୍ତ ତା ଘରୁ ଧରାଯାଇଛି, ଅଭିଯୁକ୍ତକୁ ସେମାନେ ନେଇକି ନିଜ ହେଫାଜତରେ ରଖିଛନ୍ତି ବା ତାକୁ ପଚରାଉଚରା କରୁଛନ୍ତି, ତା ସହିତ ତା ସ୍ତ୍ରୀ ପାଖରେ ବି କିଛି ଡକୁମେଣ୍ଟ ଥାଇପାରେ, ତାର କିଛି ମାନେ ସ୍ୱାମୀ ସ୍ତ୍ରୀ ନା, ତାଙ୍କ ଭିତରେ ଗୋଟେ ବିଶ୍ୱାସ ସହକାରେ ତା ପାଖରେ କିଛି ଥିବ ନା। ତେଣୁ ତା ସ୍ତ୍ରୀକୁ ନିହାତି ପଚାରିବା ଦରକାର, ତା ସ୍ତ୍ରୀ ପାଖରେ କ'ଣ ତାର ପ୍ରମାଣପତ୍ର କ'ଣ ଭଲ ମନ୍ଦ ରହୁଛି, ତା ପାଖରୁ ନିହାତି ଖୋଜିବା ଦରକାର।